ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଇଭିନିଂରେ ମିନୁ ଗୋଟେ ବଢ଼ିଆ ଜିନିଷ ବନଉଛନ୍ତି। ଆଉ ମୁଁ ବସିଥିଲି ସିଆଡ଼େ ଆଉ ଟିଭି ଦେଖୁଥିଲି। କିଛି ସମୟ ଟିଭି ଦେଖିଲା ପରେ ମିନୁ ଚିଲଉଛନ୍ତି, କ'ଣ ଗୋଟେ ବନଉଛନ୍ତି। ମୁଁ କହିଲି, ନା ନା ନା, ରହିହବନି, ମୁଁ ଦୌଡ଼ିକିରି ଆସୁଛି, ଏଠି ସୁଟିଂ କରିବା। ଆକ୍ଚୁଆଲି କ'ଣଟା ଗୋଟେ ବନଉଛନ୍ତି, ବଢ଼ିଆ ସୁନ୍ଦର ଡିସ୍ ଗୋଟେ ବନଉଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ। ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ମୋଷ୍ଟ ଯେଉଁ ଟାଇପ୍ର ଲୋକ, ସେ ନର୍ଥ ସାଇଡ଼୍, ନର୍ଥ ଇଷ୍ଟ ଲୋକ ଜେନେରାଲି ସେ ଡିଶ୍ଟା ଖାଆନ୍ତି। କ'ଣଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ମିନୁ ମ୍ୟାଡ଼ାମ୍, ଏଟା କ'ଣ କରିଛ ଏଗୁଡ଼ା?
ଚିକେନର କିମା।
ଚିକେନର କିମା। ଆଉ ଇଏ କ'ଣ କରୁଛ?
ଏଇଟା ମୁଁ ଆଙ୍କୁଛି, ଗଢୁଛି।
ଆରେ, କେତେ ବଢ଼ିଆ ସୁନ୍ଦର କରି ଗଢୁଛନ୍ତି ଦେଖ। ୱାଓ, ମୋମୋ, ମୋମୋ, ମୋମୋ ନା? ମୁଁ ତ
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋମୋ ତିଆରି କରୁଛି। ଆଉ ଏଇ ମୋମୋଟା ମୋ ଝିଅ ମତେ କହିଲା, ମମି, ବହୁତ ଲୋକ ଡମ୍ପଲିଙ୍ଗସ୍, ମୋମୋ ଆଉ କଣ ଏଠି କହୁଛନ୍ତି ଡମ୍ପଲିଙ୍ଗସ୍, ରାଇଟ୍? ସୋ ଆମର ସେଠି ମୋମୋ କହୁଛନ୍ତି। ତ ସେଇ ହିସାବରେ ମୁଁ ଆଜି ବନଉଛି ଡମ୍ପଲିଙ୍ଗସ୍।
ମୋମୋ। ଡମ୍ପଲିଙ୍ଗସ୍ ମୋମୋ।
ଆଣ୍ଡ ଚିକେନର ଫିଲିଂ ଦେଇକି ସାଙ୍ଗମାନେ ହଉଛି।
ଏଇଟା କ'ଣ କରିଛନ୍ତି କହୁନ?
ଦେଖନ୍ତୁ, ଇଏ ରୁଟି ହେଲା।
ଚିକେନଟା।
ମୁଁ ମଇଦା ବେଶୀ ପକେଇନି, ମଇଦା ଆଉ ଅଟା ଜାତୀୟ।
ଯେହେତୁ ମଇଦାକୁ ଆମର ବହୁତ ଆଲର୍ଜି, ଆମେ ଟିକେ ରୋଟି ଅଧିକା ମାନେ ହ୍ୱିଟ୍ ପଡ଼ିଛି। ଆଉ ଏଇଟା ଚିକେନ କ'ଣ କରିଛ? ଚିକେନ ଗୁଡ଼ାକ କ'ଣ ଏମିତି ସବୁ କରିଛ?
ଚିକେନ ଇଏ ହଉଛି କିମା ହେଲା। ଚିକେନ କିମାରେ ସବୁ ପିଆଜ ପଡିଛି ଆଉ ରସୁଣ, ଅଦା, ବ୍ଲାକ୍ ପେପର, ଲୁଣ ଏତିକି ପଡିଛି। ସୋୟା ସସ୍ ଏଠି ଦେଖୁଛନ୍ତି ଅଛି, ଯୋଉଟା କି not good for you. Sodium.
Soya sauce ଟିକେ ପଡ଼ିଛି। ଚିକେନ ରେ ସବୁ ମସଲା ପକେଇ ଦେଇଛ, ରାଇଟ୍? ଗରମ ମସଲା ପକେଇଛ?
ନା, ନୋ, ଦେଶୀ ଷ୍ଟାଇଲ।
ସୋ ଏଥିରେ ଖାଲି ପିଆଜ, ଗାର୍ଲିକ, ଅଦା, ଆଉ କ'ଣ?
ଆଉ ସ୍ପ୍ରିଙ୍ଗ ଅନିଅନ ନାହିଁ ଆଉ।
ସ୍ପ୍ରିଙ୍ଗ ଅନିଅନ ନାହିଁ ଆଉ। ଆଚ୍ଛା, ତ ଏଥିରେ ଗୋଟେ ବନୁଛି, ରୁଟି ଭଳିଆ ସବୁ କରିଛନ୍ତି। ତ ଆଜି ଏଇଟା ଆମର ହବ ଡିନର ଆଉ ଷ୍ଟାର୍ଟର।
ଯାହା କରିପାରିବ ଆଉ।
ଷ୍ଟାର୍ଟର ହବ। ଏଥିରେ ଚିକେନ ତ ପଶିଛି ଆଉ ଦିଟା। ଆଉ କେମିତି କରୁଛ ଦେଖିବା, ପ୍ରଣାଳୀଟା କ'ଣ ଏଠି?
ଇଏ ହଉଛି ବଏଲିଂ ୱାଟର, ଷ୍ଟିମ୍ ହଉଛି।
ଆଚ୍ଛା, ହଉ।
ମୁଁ ଆକୁ ଆ ଭିତରେ ପୁରେଇଲି।
ଆଉ ଟିକେ ତଳେ ପାଣି ଦିଅ।
ଷ୍ଟିମ୍ ଆସିଲା। ହଁ, ହେଲା।
ଆଉ ଟିକେ ପାଣି ଦଉନ।
ଷ୍ଟିମ୍ ରେ ହେବ ଆଉ କଣ।
ଓ, ଏତେ ସହଜିଆ। ବଢ଼ିଆ ହେଇଛି। ଆଉ ଷ୍ଟିମର ହେଲେ କିନ୍ତୁ ବହୁତ ବଢ଼ିଆ ହୁଅନ୍ତା, ନାଇଁ? ତ ପ୍ରଣାଳୀଟା ବି ବହୁତ ସହଜ। ମୋମୋ କେମିତି ବନେଇବି, ଷ୍ଟିମର ନଥିବ ଯଦି ଗୋଟେ ଜାଲି ଟାଇପର ଥିବ, ତଳେ ପାଣି ଫୁଟିବ, ତାକୁ ଘୋଡ଼େଇ ଦବ। ଆଉ କେତେ ସମୟ ବସିବ? 30 ମିନିଟ୍ସ ଖଣ୍ଡେ, ରାଇଟ୍?
ନା ମ, ବେଶୀ ନୁହଁ।
ଆଉ ବେଶୀ ଲାଗେ, ହଁ। ଚିକେନ ଗୁଡ଼ା ମାଇନ୍ସ ଯେହେତୁ ଅଛି, ସେ ଜଲ୍ଦି ସିଝିଯିବ। Around maybe 25 minutes, close to 30 minutes. ଦେଖିବା କେମିତି ହେଉଛି। ଆସିଯାଉ ମାର୍କେଟକୁ ଖାଇବା ପାଇଁ, ଟେଷ୍ଟ ଟିକେ କରିବା ନା। ମୁଁ ଗୁଗୁଲ କଲି କି ଆମେ ଏବେ କରୁଛୁ ତ, ମାନେ ଫାର୍ଷ୍ଟ ଟାଇମ୍ କରୁଛୁ, ଆଗରୁ କେବେ କରିଥିବୁ ମୁଁ ଭୁଲି ଯାଇଛି। ଆକ୍ଚୁଆଲି ମୋମୋର ଷ୍ଟିମ୍ ଟାଇମ୍ଟା ହେଉଛି 15ରୁ 20 ମିନିଟ୍। ଯେହେତୁ ଆମର ପରଫେକ୍ଟ ଷ୍ଟିମର ନୁହେଁ, ମେବି ଆମକୁ 25 ମିନିଟ୍ସ ଲାଗିବ। ନହେଲେ ଯାହା ପାଖରେ ପରଫେକ୍ଟ ଷ୍ଟିମର ଅଛି, 15ରୁ 20 ମିନିଟ୍। ବହୁତ ସହଜ ଉପାୟରେ ଚିକେନ ମୋମୋ ଖାଇବା ଆଜି। ଆରେ ମିନୁ, ଆରେ ସେଇଟା ଖାଇବା କେମିତି? ସୋୟା ସସ୍ ଦେଇ ଖାଇବା କି ନା କ'ଣ?
ଆଚ୍ଛା, ମୋ ପାଖରେ ଅଛି ଟମାଟୋ, ମୋ ପାଖରେ ଅଛି ବାଦାମ ଆଉ ରସୁଣ ଫସୁଣ ପକେଇକି, ଲଙ୍କା, ରସୁଣ, ବାଦାମ, ଟମାଟୋ ଆଉ ଲୁଣ ପକେଇକି ଟମାଟୋଟାକୁ ଫାଷ୍ଟ ମୁଁ ବ୍ଲାଞ୍ଚ କରିଦେବି। ବ୍ଲାଞ୍ଚ କରିସାରିଲା ପରେ ତାପରେ ମୁଁ ବାଦାମକୁ ଭାଜି ଦେଇକି ତା ଭିତରେ ପକେଇ ଦେଇ ତାକୁ ଗ୍ରାଇଣ୍ଡ କରିଦେବି। ତା ମାନେ ଭାଜିବିନି, ତାକୁ ସିଝେଇ ଦେବି।
ସିଝେଇ ଦବ?
ଭାବୁଛି ଟମାଟୋ ସହିତ।
ସିଝେଇ ଦିଅ।
ହଁ, ତାପରେ ଗ୍ରାଇଣ୍ଡ କରିଦେବି, ସେ ପୁରା ମସ୍ତ ତୀଖା ଚଟଣି ହେଇଯିବ।
ବାহ, ବଢ଼ିଆ ଆଇଡ଼ିଆ। ସେଟା ସୁଇଟ୍ ଚଟଣି ହୁଏ ନା ନାଇଁ?
ନା ନା ନା, ସଲ୍ଟି ସଲ୍ଟି।
ନା ନା, ସଲ୍ଟ ନାହିଁ, ବିପି ବଢ଼ିଯିବ। ବଢ଼ିଆ ଗୋଟେ ଚଟଣି ବି ବନା ହଉଛି, ତାକୁ ଦେଖଉଛି ଚଟଣିଟା ବି କେମିତି ବନୁଛି। ମୋମୋ ସହିତ ଚଟଣି ପୁରା ପ୍ରପର, ମାନେ ଇଷ୍ଟର୍ଣ୍ଣ ଇଣ୍ଡିଆ ଟାଇପ୍ର ଗୋଟେ ଆଜି ହଉଛି ଖାଇବା। କରିଛନ୍ତି ଦିଟା ଟମାଟୋକୁ, ବଡ଼ ବଡ଼ ଟମାଟୋକୁ ସିଝେଇଛନ୍ତି, ବାଦାମ ଟିକେ ପକେଇକି ତାକୁ ଟିକେ ବଏଲ୍ କରୁଛନ୍ତି। ଆମ ଏନିର ଡିମାଣ୍ଡ ଆଜି, କହିଲା ମୁଁ ଖାଇବି ଡମ୍ପଲିଂ ମୋମୋ। ସେ ମୋମୋ ଜାଣିନି ଡମ୍ପଲିଂ ବୋଲି, କହୁଛି ଡମ୍ପଲିଂ ଖାଇବି, ସୁପ୍ ଖାଇବି, ଚଟନି ଖାଇବି। ମାନେ ଚଲେଇଛି ଆଜି, ମମି ପ୍ଲିଜ୍ ପ୍ଲିଜ୍ ମୋମୋ ଦିଅ, ଡମ୍ପଲିଂ ଦିଅ। ମୁଁ କହିଲି ଡମ୍ପଲିଂ କ'ଣ, ଚାଇନିଜ କୋରିଆନ ଜିନିଷ ଖାଉଛି। ଦେଖିଲା ବେଳକୁ ସେଇଟା ସେମ୍ ଜିନିଷ। ଆମର ସେଠି ମୋମୋ, ଏଠି ଡମ୍ପଲିଂ କହୁଛନ୍ତି।
ତା ବନା ହେଇଛି, ଚଟଣି ଫଟଣି ଗୋଟେ ହଉଛି। ଆଉ ଏଇ ଦେଖ, ବନା ହେଇଛି। ୱାଓ, ହେଇଛି ନା ନାଇଁ ଦେଖ ଆଗ। ଡ୍ରାଏ ଅଛି ତ? ପୁରା ଡ୍ରାଏ ଥିଲେ ହବ। ଅଛି, ତାହେଲେ ହେଇଥିବ। ୱାଓ। ବଢ଼ିଆ ଟେକିକିରି ଆଣୁଛ କାଠିରେ। ତମ ଚାଇନିଜ କୋରିଆନ ହେଇଗଲାଣି ମତେ ଲାଗୁଛି। ବଢ଼ିଆ କି ମୋମୋ ରେଡି, ମୋମୋ।
ହେଲେ ତାଙ୍କ ଭଳିଆ କାହିଁ ବଡି ହଉଛି ନା ସ୍କିନ୍ ହଉଛି?
ବଢ଼ିଆ ହଉଛି। ଆଉ ଚଟଣିଟା କେତେ ବାଟ ଗଲା? ଚଟଣିଟା ହବ।
ଯିବ ଚଟଣି ଚାଲି ଚାଲୁଛି ନା କଣ?
ବଢ଼ିଆ ଦେଖାଉନି ଫ୍ରେଣ୍ଡସ୍?
ଆହୁରି ଆଣ କଦଳୀ ପତ୍ର।
ଆଉ ଗୋଟେ ଆଣୁଛି। ସୋ ବାଦାମ ଟମାଟୋକୁ ଯେଉଁ ସିଝା ହେଇଥିଲା, ତାକୁ ଆଣିକିରି ଏବେ ଗୋଟେ ଚଟଣି ବନା ହେଉଛି। କଞ୍ଚା ଲଙ୍କାକୁ ପକେଇକିରି ଗ୍ରାଇଣ୍ଡ କରିବ। ଗ୍ରାଇଣ୍ଡ କରିଦିଅ।
ଥଣ୍ଡା।
ଏଟା ରସୁଣ ବି ପଡ଼ିଛି, ରସୁଣ ପୁରା ହେଲ୍ଦି। ରସୁଣ, ପିଆଜ, ପିଆଜ ବି ପଡ଼ିଛି। ଆଉ ଖାଲି ରସୁଣ ସିଝେଇଛ? ରସୁଣ, ବାଦାମ ଆଉ ଟମାଟୋ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ଗୋଟେ ଚଟଣି ବନିବ। ଇଏ କ'ଣ କରୁଛ? ଲେଣ୍ଟିଲ ଡାଲ ସୁପ୍ ବନେଇଛ?
ଓଷ୍ଟର।
ଓଷ୍ଟର, ଇଏ କ'ଣ ସେ ଯୋଉ କ୍ରାକଲ୍ସ।
ଓଷ୍ଟର କ୍ରାକଲ୍ସ।
You want?
Soup biscuits. You want?
ମୋ ନା, ସୋଡ଼ିୟମ ବହୁତ ଥିବ।
ଓକେ, ତମେ ମାନେ ନିଅ, ହେଲ୍ପ ୟୋରସେଲ୍ଫ।
ବଢ଼ିଆ ହେଇଛି କିନ୍ତୁ। Hi Annie, soup dumpling on your request. How is the soup?
I didn't try it.
Okay, try କର। Jenny, that is your, but it's hot. ବହୁତ ଦିନ ପରେ ଜେନି ଆଉ ଏନି ବି ଭିଡ଼ିଓରେ ଆସିଲେ, କିଛି ଦିନ ପରେ ଆସିନଥିଲେ।
Dun, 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 dun.
ଟିକେ ଟେଷ୍ଟ କଲୁ, ଅଳ୍ପ ଟିକେ।
There's so much.
ତାତି ଯିବ। Yeah.
There's so much soup. Why do
ଏଇଟା ତୋର ନୁହଁ, ଏଇଟା ମମି ତୋର।
ଏ ଡମ୍ପଲିଂ, ଡମ୍ପଲିଂ, ଡମ୍ପଲିଂ ଆସିଗଲା ମାର୍କେଟକୁ, ଡମ୍ପଲିଂ।
Oh.
ହଁ, କି ଖୁସି ମୋ ଝିଅ ମାନଙ୍କର ମା। ଦେଖେନି ଜଣେ ଆସିଲା ମା। ଜେନି, ରହ ରହ ରହ। ଲେଣ୍ଟିଲ ଡାଲିର ସୁପ୍। ହର୍ସ ଗ୍ରାମ୍ସ ନା କହନ୍ତି ଲେଣ୍ଟିଲ ନା ନା ଅଲଗା? ହର୍ସ ଗ୍ରାମ ଗୋଟେ ଅଲଗା, ରାଇଟ୍? ସେଇ ଟାଇପର ଡାଲି।
I don't know.
ଏଟା କ'ଣ କହିଲ ମିନୁ? ଏଟା ଡମ୍ପଲିଂ ନା ମୋମୋ? କ'ଣ ମୋମୋ?
Dumpling soup.
ଆଉ ଦେଖିବା, ଭାଙ୍ଗିବା, ଭାଙ୍ଗିକି ଟିକେ ଦେଖିବା ସେ ହେଇଛି ନା ନାହିଁ। ପରଫେକ୍ଟଲି ହେଇଛି, ଦେଖୁଛନ୍ତି? ଆଉ ଚିକେନ ବି ସଫ୍ଟ ଅଛି ତା ଭିତରେ, ଏମିତି ଅଛି। ଆଉ ମୁଁ ଖାଉଛି ତାକୁ। କେମିତି ଖାଆନ୍ତି?
Eat the soup first.
First ଚଟଣି ସହିତ ବୁଡେଇବା। ୟମି। ଏନି ପାଟିରୁ ଲାଳ ବାହାରିଲାଣି।
Both kids giving reaction.
ବଢିଆ ହେଇଛି, ଏକ୍ସଲେଣ୍ଟ। ସସ୍ଟା ଆଉ ଟିକେ ରାଗ ହେଲେ ମସ୍ତ ହୁଅନ୍ତା। ବଢିଆ ହେଇଛି। ଇଲୋ ମା, ଚପଷ୍ଟିକ୍ ଧରି ଖାଇଲାଣି।
ତମେ କୋଉଥିରେ ଖାଉଛ?
ଚାମଚ।
ଆଉ ତମେ କୋଉଥିରେ ଖାଉଛ? ହାତ? ସିଏ ତାର ଚପଷ୍ଟିକରେ ଖାଉଛି।
ଡମ୍ପଲିଂଟା ଚାମଚରେ ଖାଉନି, ସୁପଟା ଚାମଚରେ ଖାଉଛି।